ଆଜି ପୁରା ମାଛ ଆସିଛି। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ ଆପଣମାନେ। ଆଜି ଆସି ସକାଳ ଆସିକିରି 11:30 ହେଲାଣି, 11:30, 11:40 ହେଲାଣି। ମୁଁ ଗାଧେଇ ପାଧେଇ ପଳେଇ ଆସିଲି। ମାଛ ଆଗ ସେମିତି ଭାଜି ଦେଇ ରଖିଦେଇକି ଗଲି ଗାଧେଇବାକୁ। ତାପରେ ଏଠି ପଖାଳ ଭାତ ଆଉ ମାଛ ଭଜା, ମସଲା ଦିଆ ମାଛ ଭଜା ଧରିକି ବସି ପଡ଼ିଲି। ଆଉ ଆମର ତ ଆଜିକି ହେଲା 29 ଦିନ, ମାନେ ମାସେ ପାଖାପାଖି ହେଲା ଆମର ଆଇଁଷ କି ପିଆଜ ରସୁଣ କିଛି ଖିଆ ହେଇନଥିଲା। ଆଜି ଷ୍ଟାର୍ଟ ହେଉଛି। ଆଉ ମୁଁ କାନରେ ଲଗେଇଥିଲି ଯେ କାନଟା କାଢ଼ି ଦେଇଛି, ଅବାଗିଆ ଦେଖାଯାଉଛି। ଟିକେ କୁଣ୍ଡେଇ ହେଲା ତ କାଢ଼ି ଦେଇଛି। ଆଉ ସେଥିପାଇଁ ଆଜି ମାଛରୁ ଷ୍ଟାର୍ଟ ହେଲା ଆଜି। ଆଉ ଖାଇବା ସାଙ୍ଗମାନେ, ଆଉ ଡେରି କରିବାନି। ଭୋକ ଯେ ପ୍ରବଳ। ମୁଁ ପଖାଳ ମାଛ ଭଜା ଖାଇ ବୋଲି ମୁଁ ଆଉ ସକାଳୁ କିଛି ଖାଇନି। ହେଲା, ତଳୁ କରିଦେବା। ପଖାଳ ମାଛ ଭଜା ଆଜି ବାଡ଼ା ହେବ ବୋଲି ମୁଁ ଆଜି କିଛି ଖାଇନି ସକାଳୁ। କହିଲେ ଖାଇଲେ ଆଉ ଭଲ ଲାଗିବନି ଖାଇବାକୁ। ସାଙ୍ଗମାନେ, ଏଇଟା ମସଲା ଦେଇ ମାଛ ଭାଜିଛି, ମାଛର ଇଏଟା, ତାର ଯେଉଁ ଫୁଲଟା। ଫୁଲଟା ବଢ଼ିଆ ଲାଗୁଛି। ଏଇଟା ହେଉଛି ୟୁଟ୍ୟୁବର ଭାଇରାଲ ରେସିପି।
ଲାଞ୍ଜଟା ଏଇ ଯେଉଁ ପୋଡ଼ିଯାଇଛି ମସଲା ଗୁଡ଼ାକ, ଭିତରେ ପୁରା ସଫ୍ଟ। ଭଲ ଲାଗୁଛି। ମାଛ ଠାରୁ ଏଗୁଡ଼ା ଭଲ ଲାଗୁଛି। ମାଗିକି ଆଣିଛି। ସାଙ୍ଗମାନେ, ଏମିତି ଥରେ ଭାଜନ୍ତୁ, ଖାଆନ୍ତୁ, ବଢ଼ିଆ ଲାଗିବ। ଖାଇଲା ବେଳେ ଆଉ କିଛି କଥା ନାହିଁ, ଖାଇ ଭୋକ ଜୋରେ। କଟା। ମାଛଟା ବଢ଼ିଆ ଟେଷ୍ଟ ଅଛି, ପୋଖରୀ ମାଛ ଭଳିଆ ଲାଗୁଛି, ବାହାର ମାଛ ଭଳିଆ ଲାଗୁନି, ଏଇଟା ଆମ ଲୋକାଲ୍ ମାଛ ଭଳିଆ ଲାଗୁଛି। ସେଥିପାଇଁ ଜିଅନ୍ତା ମାଛ ଜମା ସାଙ୍ଗମାନେ ଆଣିବେନି, ମଲା ମାଛ ଆଣିବେ, ବହୁତ ଟେଷ୍ଟ ଲାଗେ। ଜିଅନ୍ତା ମାଛରେ କ'ଣ କ'ଣ ସବୁ ଦେଇ ଦେଉଛନ୍ତି। ସାଙ୍ଗମାନେ, ରଖୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ସାଙ୍ଗମାନେ ନିଶ୍ଚୟ କରିବେ। ସବସ୍କ୍ରାଇବ୍ ସାଙ୍ଗମାନେ କରୁନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ରଖୁଛି, ବାଏ।